ଖଟ ଚାରି ଦୁଇ ତିନି ଜଣ ଲୋକ ହେଲେ ଖଟ ବାହାରିଯିବ ଫଟାକ ସେ।
ଯାଇଥିଲୁ, ରିକ୍ୱେଷ୍ଟ କଲୁ, ସାର୍ ଆମକୁ ସପ୍ତାହଟେ ସମୟ ଦିଅନ୍ତୁ, ଆମେ ଘର ଖାଲି କରିବୁ, ଘର ଟିକେ ଖୋଜିବୁ, ତାପରେ ଆମେ ଖାଲି କରିବୁ, ଭଡ଼ା ଘର ଖୋଜିବୁ। କିନ୍ତୁ ଆମର କୌଣସି ଫାଷ୍ଟ କହିଲେ 4 ଦିନ କ'ଣ, ତୁମକୁ ସପ୍ତାହଟେ ସମୟ ଦେଉଛୁ, ତୁମେ ନିଜ ରହିବା ଘର ଖୋଜ, ଭଡ଼ା ଘର, ତାପରେ ଆମେ ଘର ଭାଙ୍ଗିବୁ। କିନ୍ତୁ କାଲି ହଠାତ୍ ତହସିଲଦାର ସାର୍ ନିଜେ ନିଷ୍ପତ୍ତି ନେଲେ ଆଉ ଭାଙ୍ଗିଦେଲେ, ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ ନିଜେ ନିଜେ। ଆମେ ଏବେ କୁଆଡ଼େ ଯିବୁ କୁହନ୍ତୁ ଆପଣମାନେ?
ଆମର ଜାଗା ହିଁ ନାହିଁ, ଆମେ ଏଇଠି ବସିକି ରହିବୁ।
ଜାଗା ଦିଅନ୍ତୁ ପ୍ରଥମେ।
ଏଇଠି ହିଁ ଆମେ ବସିକି ରହିବୁ, ନହେଲେ ଆମେ ରାସ୍ତାରେ ବସିକି ରହିବୁ।
ଏଇଠି ସାର୍ ଅଛନ୍ତି ପ୍ରାୟ 5 ଫ୍ୟାମିଲି।
ହଠାତ୍ ମୁଁ ଶୁଣିଲି କି ଏଇଟା ଭାଙ୍ଗିବାକୁ ଯାଉଛି, କିନ୍ତୁ ଆମେ ଶୁଣିଛୁ ଏଇଟା ଭାଙ୍ଗିବେ, କିନ୍ତୁ ଆଜି ଭାଙ୍ଗିବେ କହିକି ଆମେ ଜାଣିନୁ। 2-3 ଦିନ ହେଲା ଆମେ ନୋଟିସ୍ ପାଇଲୁ କି ଏଇ ଘର ଭାଙ୍ଗିବେ କହିକି। ଆମେ ବର୍ଷ ବର୍ଷରୁ ଏଇଠି ଆମେ ଜନ୍ମ ହେଇଛୁ, ଜଣଙ୍କର ବାସ, ଆମର ବାସସ୍ଥାନ ନାହିଁ। ଏଇ ନ ଦେଖି ଲାଗୁଛି କି ସେମାନେ ଧନୀ ଲୋକ ହେଇଥିବେ? ଗୋଟେ ମିନିଟ୍ରେ ଭାଙ୍ଗ ହେଇଯାଉଛି। ଧନୀ ଲୋକଙ୍କର କୋଠା ସେମାନଙ୍କର 5 ମିନିଟ୍ ଭାଙ୍ଗି ହେଇଯାଏ। ଏଇଟା 2 ମିନିଟ୍ ବି ଲାଗୁନି, ଉପୁଡ଼େଇ ଦେଲେ ବାହାରି ପଡୁଛି। ଏଇଟା ଏତେ ଗରିବ ଲୋକମାନେ, ଏମାନଙ୍କର ଜାଗା ନାହିଁ ରହିବା ପାଇଁ। ଏମାନେ ଏବେ କୋଉଠି ଯିବେ, କୋଉଠି ରହିବେ?
4 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା।
4 ଦିନ ଆପଣ କୁହନ୍ତୁ, ଆପଣଙ୍କର ବାସସ୍ଥାନ ଆପଣ 4 ଦିନ ଭିତରେ ଛାଡ଼ି ପାରିବେ?
4 ଦିନ
ମାସଟି କହିଲେ ବି ଛାଡ଼ି ପାରିବେ? ଯୋଉଠି ଆମେ ବର୍ଷ ବର୍ଷ ଆପଣ ଜନ୍ମ ହେଇଛନ୍ତି, 30-50 ବର୍ଷରୁ ଆପଣ ରହିଛନ୍ତି, ସେଇ ଜାଗା ଛାଡ଼ି ପାରିବେ?
ତ ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ବାସସ୍ଥାନ ଦିଅନ୍ତୁ, ତାପରେ ଆମ ଘର ଭାଙ୍ଗନ୍ତୁ। ଆମେ ଏବେ କୋଉଠି ରହିବୁ? ଆମେ ରାଜରାସ୍ତାରେ ଓହ୍ଲେଇବୁ, ସେଇ ରାସ୍ତାରେ ଯାଇକି ଆମେ ବସିବୁ, ସେଇ ରାସ୍ତାରେ ଶୋଇବୁ, ସେଇ ରାସ୍ତାରେ ଖାଇବୁ, ସେଇ ରାସ୍ତାରେ ହିଁ ସବୁ କରିବୁ। କାହିଁକିନା ଆମର ଜାଗା ନାହିଁ ନା, ଆମର ବାସସ୍ଥାନ ବି ନାହିଁ, ଆମର ସେତିକି ପନ୍ଥା ନାହିଁ ଯେ ଆମେ କୋଉଠି ଭଡ଼ା ନେଇକି ଏବେ ହଠାତ୍ ଆମେ ରହିପାରିବୁ।
ଆପଣ ପୂର୍ବରୁ ଆବେଦନ କରିଥିଲେ କୋଉଠି ଥଇଥାନ ହେବା ପାଇଁ?
ସବୁଠି କରାଯାଇଛି, କେହି ବି ଶୁଣି ନାହାନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ସରକାରୀ ଜାଗାରେ ଯେଉଁମାନେ ଏନକ୍ରୋଚ୍ କରିକି ଥିଲେ, ହେଲା, ମୁଖ୍ୟତଃ ଯେଉଁମାନେ ଛୋଟ ଛୋଟ ଏଇ ଜାଗାଟା ଆମେ ଯେଉଁ ଦେଖୁଛୁ, ଏଇଟା ଆମର ବଙ୍ଗଳା କିସମ ବଙ୍ଗଳାର ବାଡ଼କୁ ଲାଗିକି, ଆମର ରେଭିନ୍ୟୁ ବଙ୍ଗଳା ଯେଉଁ ଅଛି, ବାଡ଼କୁ ଲାଗି କିଛି ଇଲିଗାଲ କନଷ୍ଟ୍ରକ୍ସନ୍ କରିକି ତାକୁ ପୁଣି ଲୋକ ଭଡ଼ାରେ ଦେଇଥିଲେ। ତ ସେମାନଙ୍କୁ ଆମେ ନୋଟିସ୍ କରିଥିଲୁ। ନୋଟିସ୍ ବଳରେ ସେମାନେ ତାର ଆମର ଖ ଫର୍ମ ଇସ୍ୟୁ କରିଥିଲୁ। ତାପରେ ସେମାନେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ତାଙ୍କୁ ଅପିଲେଟ୍ କୋର୍ଟ, ଯେଉଁଟା ଆମ ସବ୍ କଲେକ୍ଟରଙ୍କର କୋର୍ଟ ହୁଏ, ସେଠି ଅପିଲ କରିବା ପାଇଁ କୁହାଯାଇଥିଲା। ସେମାନେ ସବ୍ କଲେକ୍ଟରଙ୍କ ପାଖରେ ଅପିଲ କରିଥିଲେ ଆଉ ସବ୍ କଲେକ୍ଟର ମ୍ୟାଡ଼ାମ୍ ତାଙ୍କୁ ତାଙ୍କର ଅପିଲଟାକୁ ରିଜେକ୍ଟ କରିଦେଇଥିଲେ। ତାପରେ ଆମର ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଛି। ବର୍ତ୍ତମାନ ଯେହେତୁ ଏମାନେ ଏଠାରେ ପୁଣି ଆମେ ଦେଖୁଛୁ କିଛି ଲୋକଙ୍କୁ ସେମାନେ ଘର ତିଆରି କରି ଇଲିଗାଲି ଭଡ଼ା ଦେଇଥିଲେ, ତ ସେମାନଙ୍କୁ ଆମେ ଏ ଜାଗାରୁ ଏଭିକ୍ସନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଏ ଭିତରେ ଯଦି କୌଣସି ଇଲିଜିବୁଲ୍ ଲୋକ ଆମର ଅଛନ୍ତି, ହେଲା, ସେମାନଙ୍କୁ ଆମେ 16,000 ଘର ଡିହ ଦେଇକି ତାର ଆମେ ତାଙ୍କୁ ଥଇଥାନ କରିବାର ବି ବ୍ୟବସ୍ଥା କରୁଛୁ।
ସାର୍, ନୋଟିସ୍ ଦିଆଯାଇଥିଲା ସାର୍?
ହଁ, ନୋଟିସ୍ ଅଲରେଡ଼ି ଦିଆହେଇଥିଲା ସେମାନଙ୍କୁ।
ସାର୍, ଆଉ କେଉଁ କେଉଁ ଜାଗା ସାର୍ ଏଭିକ୍ସନ୍?
ନା, ଆକୁ ହେବ ଆମର ବହୁତ ଗୁଡ଼ିଏ ଯେଉଁ ଇଲିଗାଲ ଯେଉଁ ସରକାରୀ ଜାଗାରେ କନଷ୍ଟ୍ରକ୍ସନ୍ ଅଛି, ତାପରେ ଆମେ କେତେ ଏନକ୍ରୋଚମେଣ୍ଟ କେସ୍ ଅଲରେଡ଼ି ବୁକ୍ ଅଛି, ହେଲା, ଯେଉଁଟାକି କିଛି କେସ୍ଟା ଅପିଲ ଅଛି, ହେଲା, ସେଇ ଅପିଲ କେସ୍ ସରିଲା ପରେ ଆମେ ସେଇଗୁଡ଼ାକ ମଧ୍ୟ ଏଭିକ୍ସନ୍ କରିବା ପ୍ରୋସେସ୍ ଆରମ୍ଭ କରିବୁ।
କେତେ ଘର ସାର୍ ଏଠି ଥିଲା?
ଏଠି ଘର ତ ଆମେ ଯାହା ଦେଖୁଛୁ ଗୋଟେ ପରିବାର ରହୁଥିଲେ, ଆଉ ବାକି ଭଡ଼ା ଦେଇଥିଲେ ସେମାନେ। ଆଉ ଅନ୍ୟ ଯେଉଁ ଛୋଟ ଛୋଟ କେବିନ୍ କରିକି ସେମାନେ କିଛି ଏଇଟା ବେପାର କରୁଥିଲେ, ଅନ୍ୟ ଲୋକ ଭଡ଼ାରେ ଦେଇଥିଲେ ସେମାନେ।